ପୁରୁଣି ପତ୍ର ସବୁ ମିକ୍ସ ହେଇ ବଛା ହେଇଛି। Good morning, Jay Jagannath. Welcome to my channel Lipi vlog. ଆଜି ଆସନ୍ତୁ ଦେଖନ୍ତୁ, ମୁଁ ଏଠି ବନେଇବି ପୋଟଳ କୁରୁମା। ଏଇଠି ମୁଁ ପୋଟଳକୁ ଗୋଟା ଧୋଇକି ତା ଉପର ରାସୁ ଯେଉଁ ରାସେସ୍ ଥାଏ, ଗୋଟେ ଗୋଟେ ଟାଉଁସା ଟାଉଁସା ଟାଇପ୍ର, ତାକୁ ମୁଁ ପୁରା ରାମ୍ପି ନେଇଛି। ଏଠି ଚାରିଗଡ଼ କରି ମୁଁ ତାକୁ କାଟି ଦେଇଛି ଦୁଇ ସାଇଡ଼୍ରୁ। ଏଠି ମୁଁ ମସଲା ପାଇଁ କିଛି କାଜୁ ନେଇଛି, କିଛି ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଦେଢ଼ଟା ଟମାଟୋ ନେଇଛି, ଚାରି ପାଞ୍ଚଟା ବାଦାମ ମଞ୍ଜି ନେଇଛି, ଗୋଟେ କଞ୍ଚା ଦୁଇଟା କଞ୍ଚା ଲଙ୍କା ନେଇଛି, ଏଇ ଗୋଟେ ପିଞ୍ଚର ନେଇଛି ଡାଲଚିନି, କିଛି ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ରସୁଣ ଆଉ କିଛି ଅଦା। ଏଇଠି ପିଆଜ ଫୁଟେଇବା ପାଇଁ ମୁଁ କାଟି ନେଇଛି। ଏଇଠି ଆଳୁ ଯେହେତୁ ଛୋଟ ଆଳୁ ଥିଲା, ବସ୍ ତାକୁ ଏମିତି ଦୁଇ ଦୁଇ ଗଡ଼ କରିଦେଇଛି ଆଳୁକୁ। ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ମୋର ପ୍ରାୟତଃ ତାତିଗଲାଣି। ବର୍ତ୍ତମାନ ପୋଟଳକୁ ଆମେ ଟିକେ ଡିପ୍ ଫ୍ରାଏ କରିଦେବା। ଏଠି ମୁଁ ନେଇଛି ସନଫ୍ଲାୱାର ତେଲ। ପୋଟଳ ଟିକେ ଛାଣି ହେଇଗଲାଠୁ, ଟିକେ ଟିକେ ଲାଲ ଲାଲ ହେଇଗଲାଠୁ ତାପରେ ଓହ୍ଲେଇକି ସେମ୍ ଟାଇପ୍ର ସବୁ ପୋଟଳକୁ ଏମିତି ଛାଣିଦେବା। ତାପରେ ୟାକୁ ମସଲାକୁ ଫ୍ରାଏ କରିକିରି ତାପରେ ମସଲା କଷିବା। ଏଇଠି ପତ୍ର ଶାଗ, ପୁରୁଣି ପତ୍ର ସବୁ ମିକ୍ସ ହେଇ ବଛା ହେଇ ଥୁଆ ହେଇଛି। ଗୁଣ୍ଡ ଦେଇ ଶାଗ କରିବି। ଏଇଠି ଶାଗ ପାଇଁ ମୁଁ କିଛି ପରିବା ସିଝେଇ ନେଇଛି। ପରିବା ସିଝିଗଲାଠୁ ଏଇଠି ଆଜି ଆମର ହରଡ଼ ଡାଲି ହେବ ବୋଲି ହରଡ଼ ଡାଲି ସିଝେଇକି ମୁଁ ଥୋଇ ଦେଇଛି। ବିରି ଆଉ ଅରୁଆ ଚାଉଳ ଭାଜିକି ତାକୁ ଗୁଣ୍ଡ କରି ଥୋଇ ଦେଇଛି। ଖାଲି ଶାଗ ଗୁଣ୍ଡ କରିକି ହେବ। ଦେଖନ୍ତୁ, ମୁଁ ଗୋଟେ ଭାଜି ପୋଟଳ ପକେଇକି କାଢ଼ି ଦେଇଛି, ହେଇଯାଇଛି। ବାକି ପୋଟଳ ପକେଇ ଦେଇଛି। ଆଉ ବାକି ପୋଟଳ ସେମିତି ଛୋଟ ଛୋଟ ଭାଜିକି ଥୋଇଦେବା। ତାପରେ ଯାଇକି ମସଲାକୁ ଫ୍ରାଏ କରିବା। ଏଇଠି ସବୁ ପୋଟଳ ମୋର ଛଣା ସରିଗଲା। ବର୍ତ୍ତମାନ ମୁଁ ଯେଉଁ ଆଳୁକୁ କାଟି ରଖିଥିଲି, ତାକୁ ଛାଣିଦେବା। ଏଠି ଆଳୁ ବି ଦେଖନ୍ତୁ, ଭଲ ଭାବରେ ଲାଲ ହେଇକି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆଳୁକୁ କାଢ଼ିଦେବା। ଏବେ ସେ ଆଳୁ ଛାଣିକି ରଖିଥିବା ବଳକା ତେଲରେ ମୁଁ ଏଇଠି ଯେଉଁ ସବୁ ମସଲା ନେଇଥିଲି, ତାକୁ ଟିକେ ପକାଇ ଦେଇକି ଫ୍ରାଏ କରିଦେବି। ତାପରେ ଯେଉଁ କାଜୁ ରଖିଥିଲି, ସେ କାଜୁକୁ ନେଇକି ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେବି। ତାକୁ ଟିକେ ସମୟ ଫ୍ରାଏ ପାଇଁ ଛାଡ଼ିଦେବା। ଏଇ ତ ମୋର ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇକି ତାପରେ ତାକୁ ମିକ୍ସ ଜାର୍ରେ ବାଟିଦେବି। ଏଠି ମୋର ମସଲା ଥଣ୍ଡା ହେଇଗଲାଠୁ ମୁଁ ଜଗରେ ପୁରେଇ ଦେଇଛି। ବର୍ତ୍ତମାନ ତାକୁ ଆମେ ବାଟିଦେବା। ଏଠି ମୋର ମସଲା ରେଡ଼ି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଦେଇକି ତାକୁ ମସଲା କଷିବା। ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ତାତିଗଲାଣି। ମୁଁ ଏଠି ଗୋଟେ ତେଜପତ୍ର ଫୁଟେଇ ଦେଇଛି।
ଆଉ କିଛି ଚିନି ପକାଇ ଦେଇଛି, ଟିକେ କଲର୍ ଆସିବା ପାଇଁ, ରେଡ଼୍ କଲର୍। ହଁ, ଉଠେଇଦେ। ଏଇଠି ତେଲ ଟିକେ ହେଇଗଲାଣି ଭୁରୁ ଭୁରୁ। ବର୍ତ୍ତମାନ ପିଆଜ ପକାଇଦେବି, କାଟିକି ରଖିଥିବା ପିଆଜ। ଏଇଠି ପିଆଜ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବି। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ଟିକେ ବାଟିଥିଲି, ତେଣୁକରି ମୁଁ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଦେଲି। ତାପରେ ଏଥିରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେ ମସଲାକୁ ସବୁ ଦେଇଦେବା। ଏଠି ଜଗରେ ମସଲା ଯେହେତୁ ଲାଗିଯାଇଛି, ତାକୁ ଧୋଇକି ତା ପାଣିଟା ଦେଇଦେବା। ଏବେ ଟିକେ ଏଥିରେ ଲୁଣ ପକାଇଦେବା, କଷିଦେବା। ଏଇଠି ମୁଁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲା ପକାଇ ଦେଉଛି। ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ଆମେ ଆଳୁ ପୋଟଳକୁ ପକାଇବା। ଏଠି ମୁଁ କିଛି ଗରମ ମସଲା ବି ପକାଇଦେଲି। ଏଠି ଦେଖନ୍ତୁ, ତେଲ କେମିତି ମସଲାରୁ ଛାଡ଼ିଗଲାଣି। ଦେଖଉଛି, ଦେଖନ୍ତୁ ତେଲ କେମିତି ମସଲାରୁ ଛାଡ଼ି ଆସିଲାଣି। ବର୍ତ୍ତମାନ ମସଲା ଆମର କଷି ହେଇଗଲାଣି। ଆଳୁ ଟିକେ ପକେଇ କଷିଦେବା। ଆଳୁକୁ ଟିକେ ସମୟ ପକେଇ କଷି ସାରିଲା ପରେ ତାପରେ ପୋଟଳକୁ ପକେଇଦେବା। କାଳେ ଛଣା ହେଇଛି, ତଥାପି ମୋତେ ଟିକେ ଟାଣ ଲାଗୁଛି, କାଳେ ସିଝି ନଥିବ, ଯେହେତୁ ଟିକେ ବଡ଼ ବଡ଼ ଖଣ୍ଡ ଅଛି। ଆଳୁକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ବର୍ତ୍ତମାନ ମୁଁ ପୋଟଳକୁ ପକେଇ ଦେଉଛି। ବର୍ତ୍ତମାନ ଟିକେ ପାଣି ଦେଇକି ତାକୁ କଷିବା ପାଇଁ, ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାଟା ପୋଟଳ ଭିତରକୁ ଯେମିତି ପଶିବ। ତାପରେ ଏଥିରେ ଅଲଗା ମସଲା ଆଡ଼୍ ହେବ, ଟିକେ ସିଝିବ। ଏଠି ବର୍ତ୍ତମାନ ମୋର କଷି ହେଇଗଲା। ମୁଁ ଏଇଠି ଯେହେତୁ ମୋର କ୍ରିମ୍ ନାହିଁ କି ନଡ଼ିଆ ରସ ନାହିଁ, ତେଣୁକରି ମୁଁ ଟିକେ ଅମୁଲ ବା ମିଲ୍କ ପାଉଡ଼ର ତାକୁ ଗରମ ପାଣିରେ ଦେଇଦେଇଛି, ତାକୁ ଗୋଳେଇକିରି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କାହିଁକିନା ବେଶୀ ପାଣି ହେଲେ ଭଲ ଲାଗିବନି କି ବେଶୀ ଶୁଖା ହେଲେ ଭଲ ଲାଗିବନି। ତାର ଯେତିକି କନସିଷ୍ଟେନ୍ସି ସେତିକି ରହିଲେ ହିଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ପୋଟଳ କୁରୁମା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ଅଫ୍ କରିଦେବି। ଏଇଠି ମୁଁ କିଛି କସ୍ତୁରୀ ମେଥି ପକାଇ ଦେଉଛି। ଏଇଠି ମୋର ଆଜି ଯେଉଁ ଖାଇବା ଆମର ହରଡ଼ ଡାଲି ଫୁଟେଇ ରଖିଦେଇଛି। ଏଇଠି ମୁଁ ଗରମ ଗରମ ଗୁଡ଼ ଦିଆ ଶାଗ କରିଛି। ଯଦି ଆପଣମାନଙ୍କୁ ମୋ ପୋଟଳ କୁରୁମା ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।